ଆଶିଷ, ମୁଁ ଆପଣଙ୍କୁ welcome କରୁଛି ଆମର ଓଡ଼ିଆ ଟୋକା ଆଶିଷ ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଭିଡ଼ିଓ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓ ଆଜିଠୁ ମୋର ଷ୍ଟାର୍ଟ ହେଉଛି, ତ ଦେଖନ୍ତୁ ଆଗକୁ। ଆମେ ବର୍ତ୍ତମାନ ଆଜି ବାହାରିଛୁ ସାଇବାବା ମନ୍ଦିରରୁ। ତ ଚାରିଜଣ ସାଙ୍ଗ ଆମେ ଆଜି ବାହାରିଛୁ ବୁଲିବାକୁ ଯିବା ପାଇଁ। ତ ଚାଲନ୍ତୁ, ଯୁଆଡ଼େ ବୁଲିବୁ ଆପଣମାନଙ୍କୁ ଆମେ ଦେଖେଇବୁ, ଆପଣ ବି ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ। ବର୍ତ୍ତମାନ ସାଇବାବା ମନ୍ଦିର ଆମେ ବାହାରିଲୁ। ଇଏ ହେଉଛି ରଶ୍ମିରଞ୍ଜନ ସାମନ୍ତରାୟ, ପୋଲିସ ଚାକିରି କରିଛି। ଦେଖନ୍ତୁ ଦଉଛି କ'ଣ, ପୋଲିସ ଚାକିରି କରୁଛି, ଆମକୁ ଦଉଛି ଟଙ୍କିଆ ଚକୋଲେଟ୍ ଖାଇବାକୁ। ଦେଖନ୍ତୁ କୋଉ ଭଳିଆ ବିବେକ, ତାକୁ ଟିକେ ପଛପଟୁ ମାରୁନି ବୋଲି ଦଉଛି ସେଭଳିଆ ଚକୋଲେଟ୍। ଆଉ ଦେଖନ୍ତୁ, ଆଉ ଦୁଇ ଜଣ ସେପଟେ ଯାଉଛି, ତାଙ୍କ ପାଖକୁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମେ ବାହାରିଲୁ ଖୋର୍ଦ୍ଧାରୁ ଫାଇନାଲି ସାଇବାବା ମନ୍ଦିରର ଦର୍ଶନ କରିକି ସାଇବାବାଙ୍କୁ ବୁଲିବା ପାଇଁ। କୁନା ପଛପଟେ ବାସ, ତାପରେ ସେପଟେ ରଶ୍ମି। ରଶ୍ମି, ତୁ ଚୋରଟା, ତୁ ପୋଲିସ ଚାକିରି କରି ଟଙ୍କିକିଆ ଚକୋଲେଟ୍ ଦଉଛୁ। ଆଉ ୟା ଭିତରେ ଯଦି ସବୁଠୁ ଗରିବ ଥାଏ, ସିଏ ହଉଛି ବୋଧେ ଏଇ ଲୋକଟି। ସବୁଠୁ ଅଧିକା ଗରିବ ଥାଏ। ଯଦି ମାସକୁ ଗଲା ଏକରେ ଛଅ ସାତଟା ଖଣ୍ଡେ ଶୂନ ଲଗେଇଦେବେ, ସେତିକି ଟଙ୍କା ସେ ଦରମା ପାଉଛି। ହଉ, ଆମେ ବାହାରିଲୁ, ଆପଣଙ୍କୁ ଦେଖୁଛୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣ। ଇଏ ଯାହାକୁ ଭଲ ପାଉଛି ତ ତା ନାଁ କହିପାରିବିନି, କିନ୍ତୁ ୟା ଶ୍ୱଶୁର ହଉଛି କ'ଣ କହିଲେ ପୋଲିସ। ପଛରେ ବଇଛି ପ୍ରିୟବାସ ପଟ୍ଟନାୟକ, ତା ଶ୍ୱଶୁର ପୋଲିସ। ଆଉ ଇଏ ଯୋଉ ମହାନ ବ୍ୟକ୍ତି ଜଣଙ୍କ ମୁଣ୍ଡ ଲୁଚେଇଛନ୍ତି, ସିଏ ହଉଛି ଶ୍ୱଶୁର ପୁଅ, ନିଜେ ପୋଲିସ। ଦେଖିଥିଲୁ ଟିକେ, ଇଏ ନିଜେ ପୋଲିସ। ୟା ଶ୍ୱଶୁର ପୋଲିସ, ତା ଶ୍ୱଶୁର ପୋଲିସ, ସିଏ ନିଜେ ପୋଲିସ, କିନ୍ତୁ ବାହାଘର ଛିଡ଼ି ପାରୁନି।
गजब बेइज्जती है।
ହେଲେ ଆପଣମାନେ କୁହନ୍ତୁ କେମିତି କ'ଣ ଆମେ ବାହାଘର କରିବା। ହଉ, ଆମେ ବାହାରିଛୁ ବର୍ତ୍ତମାନ, ଆଜି ଯାଉଛୁ ବୁଲିବାକୁ। କୁଆଡ଼େ ବାସ, କୁଆଡ଼େ ଯାଉଛେ? କଣ୍ଟିଲୋ ନୀଳମାଧବ। ଆଉ ସ୍ପନ୍ସର କରୁଛନ୍ତି ସତ୍ୟବ୍ରତ ସ୍ୱାଇଁ। ଆମ ସବୁ ପ୍ରକାର ଫାଇନାନ୍ସିଆଲ ଯେତେ ପ୍ରୋବ୍ଲେମ ହବ ସତ୍ୟବ୍ରତ ସ୍ୱାଇଁ, ତା ତଳକୁ ଆମର ରହିବେ ପ୍ରିୟବାସ ପଟ୍ଟନାୟକ। ଆଉ ପୋଲିସ ଅଫିସର ତ ଅଛନ୍ତି, ଆମକୁ ଖାଲି ସେ କହିବେ କୋଉଠି କରପସନ ହେଇପାରୁଛି, ସେ କରିବେ, କହିବେ ସେ ଜିନିଷ ବିଷୟରେ। ଦେଖନ୍ତୁ, ସକାଳ 9ଟା ବାଜିନି, ଆଜି ଗୋଟେ ଦିନ ତାକୁ ଛୁଟି ମିଳିଛି ସପ୍ତାହରେ, ସେଥିରେ ବି ସେ ଗାର୍ଲଫ୍ରେଣ୍ଡ ସାଙ୍ଗେ ସକାଳୁ କଥା ହଉଛି, କହୁଛି କ'ଣ କହିଲ।
ए रहा नहीं जाता, तड़प ही ऐसी है ना।
ଏଭଳିଆ ଯଦି ସାଙ୍ଗ ଥିବେ, କାହିଁ ତାଙ୍କୁ ଆକୁ ଆଣିକି ବୁଲିବାକୁ କ'ଣ ପାଇଁ ଆସିବେ? ଆମେ ନିଜେ ନିଜେ ହେଲେ ବୁଲିବା, ଆମର ଆଉ ଗାର୍ଲଫ୍ରେଣ୍ଡ ନାହାନ୍ତି। ଅବଶ୍ୟ ମୋର ବ୍ଲଗ୍ସ କରିବାର କାରଣ ଏତିକି ଯେ ମୁଁ ମାନେ ମୋର ବ୍ରେକଅପ୍ ହେଲା ପରେ ହିଁ ମୁଁ ବ୍ଲଗ୍ସଟା ଷ୍ଟାର୍ଟ କଲି।
खत्म।
ଯୋଉଟା ମିଳିଥିଲା।
ସେଇଟା ବି ଗଲା।
ଏଇଟା ଯାଇକି ସେ ମହାନଦୀରେ ବୁଡ଼ ପକେଇବ।
ନା ଯାଉଛ।
ଆଉ ଦେଖନ୍ତୁ, ଯଦି ମୁଁ ତ ବର୍ତ୍ତମାନ ସିଙ୍ଗିଲ, ଯୋଉମାନେ ବି ଆମ ଭିଡ଼ିଓ ଦେଖୁଥିବେ, ଯଦି କିଏ ଫ୍ରି ଥିବେ ତାହେଲେ ଜଣେଇବେ ଆମକୁ। ହଉ, ଏବେ ଆମେ ଯାଉଛୁ, ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ।
ଫୋନ ରିସିଭ କରୁନାହାନ୍ତି ତମେ।
ଏବେ ଆପଣ ବି ଆମ ସାଙ୍ଗେ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜିଠୁ ତ ଷ୍ଟାର୍ଟ ହେଲା, ଏମିତି ଆଗକୁ କଣ୍ଟିନ୍ୟୁ ଲାଗି ରହିବ। ତ ଦେଖନ୍ତୁ, ଖୋର୍ଦ୍ଧା ଭିତରୁ ଆମେ ଏଣ୍ଟ୍ରି କଲୁ, ଚାରି ଜଣ ଯାଉ। ଇଏ ଟିକେ ଟିକେ ପକଉଛନ୍ତି ନା ଆଉ ସମସ୍ତଙ୍କୁ ବେଶୀ ପକଉଛନ୍ତି? ଆମେ କୋଉ ପଟେ ଦେଇକି ଯାଉଛେ? କୋଉ ପଟେ ଦେଇକି ଯାଉଛେ ଏଇଟା?
କୋଉଟା?
ପାନଗଡ଼ ଦେଇକି ତାପରେ କୋଉଠି ବାହାରିବା? ବାଘମାରି?
ପାନଗର ଦେଇକି ଆମେ ଗୋଟେ କଲ୍ୟାଣପୁର ଭିତରେ ବସିବା।
କଲ୍ୟାଣପୁର, ହଁ, ଡାହାଣ ପଟେ।
ତାପରେ ଆମେ ବଟାଟନ ଦେଇକି ସେଇଠୁ କଟିବା ବାଘ।
ତାପରେ ଗୋଟେ ବାଟ ଖୋଲିବ ସ୍ୱର୍ଗଦ୍ୱାର।
ହେଇକି।
ପୋଲିସ ଚାକିରି କରୁଛି, ଛୋଟ ଲୋକ ଭଳିଆ କଣ ପୁଡ଼ିଆ ଖାଉଛୁ କିରେ?
ଏଇଟା କାର୍ଡରେ।
କାହିଁକି ତୋର ଗାଡି କୁଣ୍ଡେଇ ହଉଛି? ମୁଁ କରିବି।
ହେଇନି ସେ ବାସ ତାର ଏଠି ଚାକିରି ଯିବ।
ତୋର ତ ସରଳିଆ ମୁହଁ ନୁହଁ ରାଣ ଅଛି, ଦେଖିଲେ କଣ ଲାଗୁଛି କହିଲୁ? ରସି, ଏଦିନ ପରେ ଆମେ ଚାରି ଜଣ ସାଙ୍ଗ ଏକାଠି ହେଇଛେ, କଣ କହିବୁ?
କଣ କହିବି, ବହୁତ ଦିନ
କହୁନୁ ନା, ବହୁତ ଦିନ ପରେ। 2014ରେ ଆମେ ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରରେ 10th pass out ହେଇଥିଲେ।
ଆଉ ଗୋଟେ ମତେ ଦୁଃଖ ଲାଗୁଛି।
डॉक्टर साहब, मुझे बवासीर है, पर ऑपरेशन से डरता हूँ।
କଣ ଦୁଃଖ?
10th batch ହେଲା, +2 ବ୍ୟାଚ୍ ହେଲା କି +3 ବ୍ୟାଚ୍ ହେଲା, ଆମର କେତେବେଳେ ବି ଗେଟ୍ ଟୁଗେଦର ନାହିଁ। ମାନେ ସବୁ ବ୍ୟାଚର ମୁଁ ଦେଖୁଛି ଗେଟ୍ ଟୁଗେଦର ହଉଛି।
ଆରେ ଭୋଜି ହେଲା, ସୁନୀଲ କଣ କହିଲା କହିଲୁ?
Control, control.
ଏଇଟା ସାଇଡ୍ କରିଦିଅ ତ।
ନାଇଁ ନାଇଁ, ଆଗକୁ।
ରଶ୍ମିର ଏଇଟା ହଉଛି କଣ? ଏଇଟା କଣ?
ଏଇଟା ଆମ ଅଫିସ।
ରଶ୍ମିର ଅଫିସ ବାସ କହିଦେ। ଏଇଟା ରଶ୍ମିର ଅଫିସ, ରଶ୍ମି ସାଙ୍ଗ କିଏ ଠିଆ ହେଇଛି।
ଏଇଟା ଖୋର୍ଦ୍ଧାର ହଟ୍ ସ୍ପ୍ରିଙ୍ଗ ପର୍ଯ୍ୟଟନ ସ୍ଥଳୀ।
Hot spring, hot spring.
କଣ ଲେଖା ହେଇଛି ଓଡ଼ିଆରେ ପଢେ, ଆସିଛି ପଢିଦେଲୁ।
ଉଷ୍ମ ପ୍ରସରପଣ କେନ୍ଦ୍ର।
क्या बोला तूने?
ପ୍ରକଳ୍ପ ଅଟ୍ରି।
ଉଷ୍ମ ପ୍ରସର୍ପଣ ଅଟ୍ରି ପ୍ରକଳ୍ପ, hot spring complex Atri, Govt of Odisha, Odisha.
ବହୁତ ଆଡୁ।
ଖେଳ କାଙ୍ଗାଳି ପିଲାଟା।
କୁନା ବାବୁ ଆମର।
ମଣିଷ ଅକ୍ସିଜେନରେ ବଞ୍ଚନ୍ତି, କିନ୍ତୁ ଏ ପିଲାଟି ହେଉଛି ଖେଳରେ ବଞ୍ଚୁଛି। ଆଉ ଶନି ରବିବାର ଯଦି ଖେଳ ନ ହବ, ଏଇ ସିଧା ଆୟୁଷ ଆମଲିର ଆୟୁଷରେ ବେଡରେ ଥିବ।
ସଞ୍ଜୁ ସାମସଙ୍ଗ ଆମର ଏଇଟା ବାଘମାରି ଅଟ୍ରିର ମନ୍ଦିର।
ଦରକାର ନୁହେଁ, ସେଇଠି ଦରକାର ହେଲେ ଭଲ। ପୁରା ରାଙ୍କାଳିଆ ହେଇକି ଅଛନ୍ତି ଖାଇବେ ବୋଲି ସକାଳଟାରୁ ଜମା ଖାଇନାହାନ୍ତି। କ୍ୟାନସଲ୍ କରିଦିଅ। ତୁ ଅର୍ଡ଼ର କରିଥିଲୁ, କ୍ୟାନସଲ୍ କରିଦେବୁ। ନାଇଁ, ରିଫଣ୍ଡ, ଆରେ ରିଟର୍ନ ନା ରିଫଣ୍ଡ। ଫାଇନାଲି ବାଘମାରି ମାର୍କେଟରେ ଜଳଖିଆ ଖାଇବାକୁ। ଭାଇଙ୍କ ଜଳଖିଆ ରେଡ଼ି। କୁନାଟା କିଛି ଖାଇନି, ପୁରା ଟେନସନ୍ରେ ଅଛି। ରସିଆକ ପାଣି ପିଇ ସାରିଲେଣି, ଜମା ଖାଇନି ନା, ସବୁ ଯାକ ଖାଇଯିବ ବୋଧେ କୁନା। ଭାବୁଛନ୍ତି କ'ଣ ଖାଇବେ, ବହୁତ ଆଇଟମ୍ ଅଛି ନା, ସେଥିପାଇଁ। ତାଙ୍କ ଭାଇଙ୍କର ସେ ଯେଉଁ କଟଲେଟ୍, ବରା, ଚପ୍ ଏତେ ସୁନ୍ଦର ଦେଖାଯାଉଛି, ମୋ କ୍ୟାମେରାକୁ ସୁନ୍ଦର ଦେଖାଯାଉଛି ନା ଆକ୍ଚୁଆଲି ସୁନ୍ଦର ଲାଗିବ ବି ସେଇଟା ଖାଇଲା ପରେ ଜଣାପଡ଼ିବ। ଏଠି ଜମା ଖାଇନି କୁନା, ଖାଇନି ନା ସକାଳୁ କିଛି? କିଛି ଖାଇନି ନା? ଗାଡ଼ି କେତେଥର କହିଲୁ ରଖିବାକୁ? ଭାଇ, ଦେଇଦିଅ ଟିକେ ଆମମାନଙ୍କୁ ସମସ୍ତେ, କିନ୍ତୁ ଭଲ ଲାଗିକି ଖାଇବାର ଅଛି, ଖୁସିରେ ଖାଇବାର ଅଛି। ଫାଇନାଲି ଆମେ କଣ୍ଟିଲୋରେ ପହଞ୍ଚି ସାରିଲୁଣି, କିନ୍ତୁ ବାଟ ପାଉନୁ। ଗାଡ଼ି ଥୋଇ ସାରିଲୁଣି 2 କିଲୋମିଟର ପଛରେ। ଇଏ କହିଲା ଷ୍ଟାଫ୍ ମୁଁ ସବୁ ଜାଣିଛି, କିନ୍ତୁ ଏବେ କହୁଛି ଯେ ମୁଁ ଆଇଥିଲି କେଉଁ କାଳେ ଯେ ମୁଁ ନିଜେ ବି ଜାଣିପାରୁନି। ତ କାହା କଥା କରିବ କୁହନ୍ତୁ? ବାଟ ଜାଣିପାରୁନୁ, ଲୋକଙ୍କୁ ପଚାରି ପଚାରି ଯାଉଛୁ, ଚାଲି ଚାଲି ଯାଉଛୁ, ଗାଡ଼ି ଥୋଇ ସାରିଲୁଣି। ଦେଖାଯାଉ କେତେ ବାଟରେ ମନ୍ଦିରରେ ପହଞ୍ଚି ପାରୁଛୁ କି ନାହିଁ। ଆଉ ଫାଇନାଲି ପହଞ୍ଚିଗଲୁ, ଲେଖା ହେଇଛି, ବୋର୍ଡ଼ ବି ଅଛି, କଣ୍ଟିଲୋ ନୀଳମାଧବ ମନ୍ଦିର। ଫାଇନାଲି ପହଞ୍ଚିଗଲୁ ଆଉ ପାଇ ବି ଗଲୁ। ପହଞ୍ଚି ସାରିଲୁଣି ମନ୍ଦିରରେ, ଏବେ ସମସ୍ତେ ଚାଲିଲୁ ଉପରକୁ। ଆଉ ଚାଲ। ମନ୍ଦିରରେ ଗୋଟେ ସିକ୍ରେଟ୍, ଭାଇନା ମାନେ ପୁରା ମାରୁଛନ୍ତି ଶହେ ଶହେରେ, ଯେତେ କରି ତାଙ୍କଠୁ ଦୂରରେ ରହିବାର ଅଛି। ପୁରା କହିକି ଚନ୍ଦନ ପାଣି ଦେଇକି 50 50 ଶହେ ମାରିବାଟା ଥୟ, ତାଙ୍କଠୁ ଦୂରରେ ଖାଲି ରହିବ। ବାସୁଠୁ ଭାଇନା ମାନେ ଭାଇନା କେତେ ଟଙ୍କା ନେଇଛନ୍ତି ତୋଠୁ ପଚାରିକି କହ। ଆମ ଖୋର୍ଦ୍ଧା ପିଲା କି ଆମଠୁ ଭାଇନା ଆସିକି ନେଉଛନ୍ତି? ଆମେ ଓଲା ହେଇଛୁ, ଆମେ ଖୋର୍ଦ୍ଧାରୁ ଆଇଛୁ, ରକ୍ତ ଲାଲ ଆମର ମାଟି।
ଭାଇ, ଏଇଠିକି ଆସିଲା ମାନେ ପଇସା ଦବନି।
बहुत तेज हो रहा है।
ଫାଇନାଲି ରେଡି ପ୍ଲେସ୍, ପୁରା ପାଣି ଆଜ୍ଞା ଲ ଜାଗାଟା କେମିତି ଲାଗୁଛି? ମହାନଦୀ ପାଣି। ଫାଇନାଲି ପୁରା ମହାନଦୀ ପାଖରେ ଆମେ, ପାଣି ବାଲି ଜାଗା ପୁରା ଜବରଦସ୍ତ ଦେଖାଯାଉଛି। ଆମେ ଯାଉଛୁ, ବୋଟିଂ ଟିକେ କରିବୁ, ଟିକେ ଏନ୍ଜୟମେଣ୍ଟ କରିକି ଆସିବୁ ସମସ୍ତେ। ବାସ କୁହାଗଲା ରଶ୍ମି କୁନା କଥା ହେଇ ଆସୁଛି, ତା ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ତାର ସରୁନି। ଏପଟେ ମୁଁ ବ୍ରେକଅପ୍ ହେଇଗଲାଣି ମୋର। ତ ଠିକ୍ ଅଛି, ଆମେ ଏବେ ଯାଉଛୁ, ଏଇ ବୋଟ୍ରେ ବସିବୁ, ପାଣିରେ ଟିକେ ବୁଲିକି ଆସିବୁ। ପାଣି ଭିତରେ ବୋଟିଂରେ ଯାଉଛୁ ସମସ୍ତେ। ଖରା ପ୍ରବଳ ଜୋର ହେଉଛି, ଦେଖାଯାଉନି କିଛି। ବୋଟିଂ ସରିଗଲା, ଗୋଡ଼ ବି ତାତି ଯାଇଛି। ମଜା ଆସିଗଲା। ପଇସା ଟେନସନ୍, ପଇସା କିଏ ଦେବ? ତାକୁ ପଇସା ଦିଅ। ତା ପଇସା ଚାରି ଯୋଉ 1660 ଟଙ୍କା, 160, 160 ଟଙ୍କା ଦବ, ଦିଅ। ପଇସା ଆସିବ କୁଆଡ଼େ?
ପଇସା ବାହାର କରୁନୁ।
ହଁ ବା। ହଁ ବା।
ଦଉନୁ ପଇସା, ଦଉନୁ ତୁ ପଇସା ଦଉନୁ।
ହଁ, ଯିବ ଆଉ। ଅଛି ଅଛି।
ପଇସା ଦେଖୁନା।
ହଁ, ଯାଉଛି। ହଁ, ହୁଁ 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 ରଖ।
ତ ପଇସା ନେଇଗଲେ ମୋଠୁ, ମୁଁ ଆଣିଦେଲି ପିଲାକୁ, ମୋଠୁ ପଇସା ନେଇଗଲେ।
ଏଇଠି ଗୋଟେ ଆମେ ଇଏ କରିବାନି, ରିଲ୍ସ କରିବାନି?
ହଁ। ରିଲ୍ସ କରୁଛୁ ମୋ ସାଙ୍ଗର ମୋର।
ମାଣ୍ଡୁହୀନ ଜୀବନ।
ଫାଇନାଲି ବୋଟିଂ ଶେଷ, ପଳେଇ ଆସିଲୁ। କିନ୍ତୁ ସବୁଠୁ ଅଧିକା ବାଧିଲା ପଇସାଟା କୁନା ଦେଇଥାନ୍ତା, କିନ୍ତୁ ମୁଁ ଦେଲି, ଦବାର ନଥିଲା। ବହୁତ ବାଧିଲା ସେଇ ଜିନିଷଟା। ବାକି ଆଉ ସବୁ ମଜା ଥିଲା, ଖୁସି ଥିଲା। କୁନା କୁହାଗଲା ଚୋର। ଆରେ କ'ଣ ପୁଣି ସେ ପଇସା ପାଇଁ, ଏ ପୁଣି ସେ ପଇସା ପାଇଁ ଠିଆ ହେଇଛୁ ଶଳା। ଦେଖନ୍ତୁ, ଏତେ ପଇସା ଥାଇକି ପୁଣି ପଇସା ହିସାବ କରୁଛନ୍ତି। 10-20 ଟଙ୍କା ପାଇଁ ଠିଆ ହେଇଛନ୍ତି 2 ଘଣ୍ଟା ହେଲା ତାଙ୍କ ସାଙ୍ଗରେ।
हम मालूम है तेरे बाप को मत सिखा, चल।
ଦେଖ, ପଇସା ଦିଆ ନିଆ ଚାଲିଛି। ମାନେ ଆମଠୁ ନେଇଛି, ସେଥିରେ ପୁଣି 1000 ହିସାବ କରୁଛି, ତାର ହିସାବ ସରୁନି ତାର। ବାସ୍ କୁନା, ତୋ ପଇସା ହିସାବ ଠିକ ହେଇଗଲା?
ନା, ତୁ ନେଇଛୁ ଆଉ 100।
ସବୁ ମୋଠୁ ନେଇକି ପୁଣି ମତେ କହୁଛୁ, ଭାଇ ମରିବୁ ରେ। ତାପରେ କୁନା, ଆଜି ବିରିୟାନୀ ଆ?
କୁନା ଶାକାହାରୀଟା।
ସେ ଶାକାହାରୀ ହଉ କି ମାଂସାହାରୀ ହଉ, କିନ୍ତୁ ମୁଁ ତ ବିରିୟାନୀ ଲଭର ଭାଇ। ବିରିୟାନୀ ଯିଏ ଦେବ ମୁଁ ତାର ଫାଇନାଲି।
ଆରେ କୁନା କଣ କହିଥିଲା କହିଲେ ସେ ଭିଡିଓରେ ଏଇଟା ପକେଇବ କି?
ବାସ ଅଛି ନା, ଏଇଟା ଯାହା କରିବନି। ଜିନିଷ ଲେଖା ହେଇଛି, ଓଜନ କମାନ୍ତୁ। ବଢ଼ିଆ ଜିନିଷ ଲେଖା ହେଇଛି, ଓଜନ କମାନ୍ତୁ ଓ ବଜାନ୍ତୁ, ସୁସ୍ଥ ରୁହନ୍ତୁ। ଏଇଭଳିଆ ସିଡ଼ିରେ ଦିନକୁ ଚାଲି ଯଦି ଯିଏ ବି ମୋଟା ଅଛନ୍ତି, ପତଳା ହେବାଟା ଥୟ। କାରଣ ଆମେ ପତଳା ହେଇବି ଆମର ହୋସ ଉଡ଼ିଗଲା।
ଆଉ ନାହିଁ, ପୁରା ଡ୍ୟାମେଜ୍। ମୁଁ ତ ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ଏବେ ବୁଲା ସରିଲା, ଆମେ ଚାଲିଲୁ। ଫାଇନାଲି ବୁଲା ଶେଷ। ମନ୍ଦିର ବୁଲିଗଲୁ, ହାଲିଆ ବି ହେଇଗଲୁ, ବୋଟିଂ ବି କରିଦେଲୁ। ଫାଇନାଲି ବୁଲା ସରିଗଲା, ଦେଖିଦେଲୁ କଣ୍ଟିଲୋ ନୀଳମାଧବ। ଏବେ ବ୍ୟାକ୍ ଟୁ ହୋମ୍। ଚାଲ ଆସ।
ଡାଇରେକ୍ଟ ଘରକୁ ପଳା।
ଜୟ ଜଗନ୍ନାଥ।
ଦିନଟା ପୁରା ଖୁସି ଲାଗିଲା। ଯାହା ବ୍ରେକଅପ୍ ପରେ ମୋ ସାଙ୍ଗମାନଙ୍କ ସକାଶେ ମୁଁ ଆଜି ହସୁଛି।
ଶାଦି ମେ ଜରୁର ଆନା।
ମାନେ ପୁଣି ହଁ, ଶାଦି ମେ ଜରୁର ଆନା। ଠିକ, ଯିଏ ଦେଖୁଛି ସେ ଜାଣୁଥିବ ଶାଦି ମେ ଜରୁର ଆନା। 24ରେ ଯଦି ବାହା ନ ହେଇଛି ମତେ ଶଳ କିଏ କହିବୁ ତୁ ରହ। 24ରେ ଯଦି ବାହା ନ ହେଇଛି ମତେ ଶଳ କିଏ କହିବୁ ତୁ ରହ।
Breakup party.
ସେ ଥଣ୍ଡା ଆମର ପିଆର ନଥିଲା, ଖାଲି କୁନା ଭିଡ଼ିଓଟା ବି ଆମର କରିବାର ନଥିଲା। କୁନା କହିଲା ରେ ମୁଁ ଥଣ୍ଡା ଦେଇଛି ଆଉ ଭିଡ଼ିଓ କରେ, ସେଥିପାଇଁ ଏଇଟା କୁନା ଥଣ୍ଡା ଦେଇଛି, କୁନା ନାଁରେ ଥଣ୍ଡା। ଆନନ୍ଦ ଏକବାର ହରିଗଲ। କୁନାଟା କିନ୍ତୁ ଜଲ୍ଦି ବାହାଘର ହେଇଯାଉ, ବହୁତ ଜଲ୍ଦି। ଥଣ୍ଡାଟା ପିଇ ସାରି ତାପରେ ଦେଖା ହବ ପୁଣି। ଆଉ ହାଲିଆ ହେଇଗଲୁଣି ବହୁତ ଜୋରେ। ଓ କି ଶାନ୍ତି! ଆଉ ପିଇବୁ ନା କଣ ଯେ?
ନାଇଁ, ମୁଁ ଆବେ ମୁଁ ଏସି
ଆଉ ହାତ କଣ ଢାଳୁଛୁ? ଗୋଟାଏ ପିଇଲୁ ପାଇଲାନି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ହେବି ଖରା, ଥଣ୍ଡା ଦେଲା କୁନା। କୁନାକୁ ଧନ୍ୟବାଦ, କିନ୍ତୁ ବେଶୀ ଧନ୍ୟବାଦ ଦେବି ଯାହା ବିରିୟାନୀଟା ଆଜି ମିଳିବ ବହୁତ ଦିନ ପରେ। ପୁଣି ମାଗଣା ବିରିୟାନୀର ଯୋଉ ଖୁସି, ପୁଣି କୁନା ଦବ ମାନେ
କିଏ କିଏ କହିଲି ସେଠି ମନ୍ଦିରରେ ମିଲ୍ ଫିଲ୍ ଖାଇଦେ, ପୁରା ଦଉଥିଲେ ସେଠି।
ଅଲଗା ପ୍ରକାର ଅଛି। ହଉ, ଏବେ ଆମେ ସରିଲା ଏବେ।
ଝିଅ ପିଲାଙ୍କ ଭିତରେ
ଆଉ ତୋର ଖାଲି ତ ସେଇଠି ଲାଖ ଲାଗିଛି। ଆଉ ତୋ ବୁଲି ବୁଲି ଶ୍ୱଶୁର ପୁଅ ପୁରା ଆଉଛୁ ଝିଅ ପିଲାଙ୍କ ପାଖରେ। ଝିଅ ପିଲା କିଏ କଣ କଲା, ଝିଅ ପିଲା କଣ କଲେ।
ଥାଉ, ଝିଅ ପିଲାଙ୍କ ଟପିକଟା ଝିଅ ପିଲାଙ୍କ
ଖାଲି ତୁ ସେ ତୋର ଯୋଉ କ୍ରସ୍ ନାଟା କହିଲେ ଟିକେ ଅସୁବିଧା ଅଛି, ନହେଲେ ମୁଁ ଆହୁରି ଟିକେ ଡେସ୍କ୍ରାଇବ କରିଥାନ୍ତି। ସେ ଅଛି କହିଲେ ଅସୁବିଧା ହବ ବୋଲି ମୁଁ ଟିକେ କିଛି କହିପାରୁନି।
ନାଇଁ, ସେଟା ସ୍କୁଲ ଲାଇଫରେ ଶେଷ।
तुमसे ना हो पाएगा।
ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ kitchen golden military kitchen, military kitchen. ତ ବିରିୟାନୀ ଆମର ଏ ତ ପୁରା ଶାକାହାରୀ ପ୍ରାଣୀ, ତାର ପନିର ବିରିୟାନୀ। ଲଞ୍ଚ ଖାଇଦେବୁ। ଲଞ୍ଚ ଖାଇଲା ପରେ ସବୁ ଓଭର, ପୁରା ବୁଲି ବୁଲି ହାଲିଆ। ଏଇଟା ଖାଇଲା ପରେ ତାପରେ ଏଣ୍ଡ କରିବୁ। ଆଉ ଖାଇବା ବିରିୟାନୀ ପୁରା ସବୁ।
ବିରିୟାନୀ ଖାଇବା ଟେଷ୍ଟଟା ତମର କହିବ ଆଉ।
ନିଶ୍ଚୟ ଆମେ ଖାଇଦେବୁ, ତମେ କମେଣ୍ଟରେ ଜଣେଇବ ବିରିୟାନୀ ଟେଷ୍ଟ କେମିତି ଲାଗିଲା। ଖାଇବା ଶେଷ, ବିରିୟାନୀ ଥର ପୁରା ଖାଲି, ପୁରା ଖାଲି। ପିଲା ବି ଖାଇପାରୁନି ତ ତାର ବଳିଲା। ବିରିୟାନୀ ତ ମୋର ଜୀବନ, ବିରିୟାନୀ ତ ଜୀବନ, ବିରିୟାନୀ ତ ଟଙ୍କା।
ଆଉ ଟିକେ ଥଣ୍ଡା ପାଣି ପିଇଦିଅ।
ଖାଇବା ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ମଗିଆ ହେଇଛି, ଆସିଲେ ଖାଇବ। ଆସୁ ମସଲା କୋଲ୍ଡ ଡ୍ରିଙ୍କସ୍ ଆସୁ, ତାପରେ କହିବ। ୟେସ୍, ଫାଇନାଲି ବିରିୟାନୀ ପରେ ମସଲା କୋଲ୍ଡ ଡ୍ରିଙ୍କସର ମଜା ବି ଟିକେ ଅଲଗା।
ରହରିଟା ହଲୁଛି।
ବେଷ୍ଟ।
ଗାଁ ସୋଡ଼ା କହିଦେ, କହିଦେ ଗାଁ ସୋଡ଼ା।
ସେ ଗାଁ ସୋଡ଼ା ହଉ କି ସେ ଦୁର୍ଗାପୁର ସୋଡ଼ା ହଉ, ପିଇଲା ପରେ ମଜାଟା ଆସିବ। ବିରିୟାନୀ ପରେ ମସଲା କୋଲ୍ଡ ଡ୍ରିଙ୍କସର ମଜାଟା ଯେ ନ ଖାଇଥିବ ସେ
ଆଉ ତୁ ବେଶୀ ଆଉ କହନା,
କୁନା କଣ ପିଇ ସାରିଲାଣି।
ଜାଣିଥିବ।
ବେଶୀ ଆଉ କହନା, ପିଇଦିଅ।
ଆଉ ବି ଅପେକ୍ଷା କରିବ, ଆମେ ପିଇ ଦଉଛୁ ଏଇଠି, ଭିଡ଼ିଓ ସାରିବୁ। ବହୁତ ବଡ଼ ବି ହେଇଯିବନି ବୋଧେ ଭିଡ଼ିଓ। ପିଇ ଦଉଛୁ, ତାପରେ କଥା ହେବା। ଆଉ ଯାହା କଥା କମେଣ୍ଟରେ କଥା ହେବା। ବଢ଼ିଆ ଲାଗୁଥିଲା। ସରିଗଲା, ଖାଇବା ବି ସରିଗଲା। ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। କିଛି ନ କଲେ ବି ଚଳିବ, କିନ୍ତୁ ଟିକେ ଭିଡ଼ିଓଟା ଦେଖନ୍ତୁ। ଆଉ ନୂଆ ନୂଆ ତ ଷ୍ଟାର୍ଟ କରୁଛି, ଯଦି ଭୁଲ ଥିବ କ୍ଷମା କରିଦେବେ। ଆଉ ନୂଆ ନୂଆ ଷ୍ଟାର୍ଟ କରୁଛି। ଆଉ
ପଇସା ଦେଲୁନି।
ନାଇଁ, ପୋଲିସ ସାର୍ ପୁରା 7 ନମ୍ବର ମୂଳରୁ ପାଟିରେ ଗୋଟେ ଡ୍ୟାସଟା ପୁରେଇ ଦେଇଛି ବୋଧେ।